ସୁବର୍ଣ୍ଣପୁର ଜିଲ୍ଲାରେ ଗାଡିମୋଟର ଯାଞ୍ଚ କଡାକଡି। ଦୁର୍ଘଟଣାକୁ ରୋକିବା ପାଇଁ ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇଛି। ପରିବହନ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ଗାଡିମୋଟରଗୁଡ଼ିକ କଡାକଡି ଭାବେ ଯାଞ୍ଚ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ହ୍ରାସକୁ ନେଇ ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ଜିଲ୍ଲାପାଳ ମନୀଷା ବାନାର୍ଜୀ ନିର୍ଦ୍ଦେଶକ୍ରମେ ଉଭୟ ବିଭାଗ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତଥା ସୋନପୁର ବଲାଙ୍ଗୀର କଳାପଥର ଛକ, ଆଇଟିଆଇ ଛକ, ଉଲୁଣ୍ଡା ଛକ, ସୋନପୁର ବିନିକା ମୁଖ୍ୟ ରାସ୍ତାରେ ଥିବା ସେଲଡି ଛକଠାରେ ଗାଡିମୋଟରଗୁଡ଼ିକୁ କଡାକଡି ଭାବେ ଚଢ଼ାଉ କରି ଦୁଇ ଗୋଟି ଚାରିଚକିଆ ଗାଡିକୁ ଜବତ କରିବା ସହ ଗାଡି ଚାଳକମାନଙ୍କର ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରାଯାଇଛି।
ସୋରୁମ୍ରେ ଛାଡ଼ିକିରି ପଳେଇ ଆଇଲି।
ହେଁ?
ସୋରୁମ୍ରେ ଛାଡ଼ିକିରି ପଳେଇ ଆଇଲି, ଏ ହୋଣ୍ଡା ସୋରୁମ୍ ଅଛି।
ଉଲୁଣ୍ଡା ସୋରୁମ୍ରେ?
ହୋଣ୍ଡା ସୋରୁମ୍ରେ ମୋ ଆଉ ଗୋଟେ ଗାଡ଼ି ଅଛି, ସେଇଟା ଯାଇଥିଲି କାମ ପାଇଁ ଯେ।
ଗାଡିମୋଟର ଯାଞ୍ଚ କରି ମୋଟ 28ଟି ମାମଲା ରୁଜୁ କରାଯିବା ସହ ଜୋରିମାନା ବାବଦକୁ 1,76,175 ଟଙ୍କା ଆଦାୟ କରାଯାଇଛି। ସେହିପରି ଟ୍ୟାକ୍ସ ପୈଠ କରିନଥିବା ଏକ ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। ଉଲୁଣ୍ଡା ବ୍ଲକ ଅଞ୍ଚଳରେ ଗାଡିମୋଟର ଯାଞ୍ଚ କରାଯାଇ 9ଟି ମାମଲା ରୁଜୁ କରାଯିବା ସହ ଜୋରିମାନା ବାବଦକୁ ମୋଟ 44 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ମହାଦେବପାଲି ଫାଣ୍ଡି ଅନ୍ତର୍ଗତ ସେଲଡି ଛକରେ ଗାଡିମୋଟର ଯାଞ୍ଚ କରି 22 ଜଣଙ୍କ ନାମରେ ଚାଲାଣ କରାଯାଇଥିବା ବେଳେ ସେଲଡି ଛକଠାରେ ଏମାନଙ୍କ ମଧ୍ୟରୁ ଜଣେ ମଦ୍ୟପ ଚାଳକ, 3 ଜଣ ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ ନ ପିନ୍ଧି ଯାଉଥିବା ଲୋକମାନଙ୍କୁ 3000 ଟଙ୍କା ଆଦାୟ କରାଯାଇଛି। ଇ ମେସିନ୍ ସାହାଯ୍ୟରେ 1,09,500 ଟଙ୍କା ଆଦାୟ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଦୁର୍ଘଟଣାର ହାର ବୃଦ୍ଧିକୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଗାଡି ମୋଟର ଯାଞ୍ଚ କଡାକଡି କରାଯାଇ ବିନା ହେଲମେଟରେ ଗାଡି ଚାଳନ କରୁଥିବା ଓ ମଦ୍ୟପାନ କରି ଗାଡି ଚାଳନ କରୁଥିବା ଲୋକଙ୍କ ଲାଇସେନ୍ସ 3 ମାସ ରଦ୍ଦ କରାଯାଇଛି। ଏହି ଯାଞ୍ଚ ସମୟରେ ଜିଲ୍ଲା ଆଞ୍ଚଳିକ ପରିବହନ ଆରଟିଓ ରବୀନ ପଣ୍ଡା, ଅତିରିକ୍ତ ପରିବହନ ଅଧିକାରୀ ଶିବାଶିଷ ସାହୁ, ଜୁନିୟର ଏମଭି ଆଇନ ଜନପ୍ରତାପ କୁଲୁ, ଅପରେଟର ଆନନ୍ଦ ମିଶ୍ର, କନେଷ୍ଟବଳ ସରିତା ଲାକ୍ରା, କନେଷ୍ଟବଳ ଲକ୍ଷ୍ମୀ ମଲ୍ଲିକ, ମହାଦେବପାଲି ଫାଣ୍ଡି ଅଧିକାରୀ ବସନ୍ତ କୁମାର ରଥ, ଟାଉନ ଥାନା ଏସ୍ଆଇ ଅବିନାଶ ପ୍ରଧାନ ଓ କୃଷ୍ଣଚନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।